ଖରାଦିନ ପୂର୍ବରୁ ଜଳକଷ୍ଟ। ପାଣି ଟାଙ୍କି ଥାଇ ବି ଲୋକେ ହନ୍ତସନ୍ତ ହେଉଛନ୍ତି। ବର୍ଷ ବର୍ଷ ଧରି ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। କେବଳ ପାଣି ଟାଙ୍କି ତିଆରି କରାଯାଇଛି, ଆଉ କିଛି ନାହିଁ।
ପାଣି ଟାଙ୍କି ଅଛି, ହେଲେ ଲୋକଙ୍କୁ ପାଣି ମିଳୁନି। 8 ବର୍ଷ ହେଲା ପାଣି ପାଇଁ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପାଲକାଟୁ ଗାଁରେ ଖତ ଖାଉଛି ପାନୀୟ ଜଳ ପ୍ରକଳ୍ପ। ପିଇବା ପାଣି ଯୋଗାଣ ପାଇଁ 2011 ମସିହାରେ ଜଳଯୋଗାଣ ପ୍ରକଳ୍ପ ସହିତ ପାଣି ଟାଙ୍କି ତିଆରି କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନି। 3000ରୁ ଅଧିକ ଲୋକଙ୍କ ପାଇଁ ଭରସା ମାତ୍ର ଦୁଇଟି ନଳକୂଅ।
ଆମ ଗାଁରେ ପାଣି କିଛି ଆମେ ଟିକେ ପାଣି ଟିକେ ହେଲେ ମିଳୁନି। ଆମେ ଯେଉଁ ବର୍ଷା ହେଲେ ନଦୀରୁ ଗୋଳିଆ ପାଣି ନେଇକିରି ଆମେ କତିକିରି ଖାଉଛୁ।
ପ୍ରାୟ 8 ବର୍ଷ ହେଲା ପାଣି ତିଆରି ହେବାର ଟାଙ୍କି, ପାଣିର କୌଣସି ବ୍ୟବସ୍ଥା ସୁବିଧା ନାହିଁ। 3 ମାସ ଖଣ୍ଡେ ଆସିଲା ଭଲ ଭାବେ, ତାପରେ ଟୋଟାଲି ସବୁ ଭାଙ୍ଗିଗଲା। ଆଉ ଅନେକ ଥର ଲେଖିକିରି ଦିଆହେଲାଣି, ତାର ବ୍ୟବସ୍ଥା କିଛି କରୁନାହାନ୍ତି ସରକାର।
ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ କଳଙ୍କି ଲାଗି ନଷ୍ଟ ହେଲାଣି। ମରାମତି ପାଇଁ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ସମସ୍ୟାକୁ ସ୍ୱୀକାର କରିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
2 ଦିନ ତଳେ ଇଲେକ୍ଟ୍ରିକାଲ ଟ୍ରବୁଲ ଯୋଗୁଁ ସେ ପମ୍ପ ଅପରେଟର କମ୍ପ୍ଲେନ୍ କରିଥିଲେ। ଆମେ ମେକାନିକକୁ କାଲି ପଠାଇବାକୁ କହିଥିଲୁ, ଆଉ ସେଗୁଡ଼ିକ ଇଲେକ୍ଟ୍ରିକାଲ ତୟାର ବୋଧେ ଆଜି କି କାଲି ହେଇଯିବ।
ବନ୍ଦ ହେଉଛି ହେଲେ ଷ୍ଟାଣ୍ଡ ପୋଷ୍ଟ ପାଇପ୍ ଯାକ ସବୁ ଫାଟିକିରି ଅଛି, ମରାମତି କରିବାକୁ ଆସୁନାହାନ୍ତି। ଆଉ ଜେଇ କହିଲେ କହୁଛନ୍ତି ଲାଗ ଲାଗ ବୋଲିକିରି, ଆଉ କ'ଣ ଜେଇ ତ ଫିଲ୍ଡ ଆସୁନାହାନ୍ତି, ଆଉ କ'ଣ କରିବି?
ଖରାଦିନ ପୂର୍ବରୁ ପାଲକାଟୁ ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଲୋକମାନେ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।